ଗୁଟେ ଗାଁରେ ଗୁଟେ ସାନ୍ ଟୁକେଲ୍ଟେ ଥିଲା। ସେତ୍କି ବେଲେ ସେ 6 ପଢ଼ୁଥିଲା। ଦିନେ ସେ ଇସ୍କୁଲ୍ନୁ ଆଏଲା ଆଉର୍ ତାକର୍ ଘରର୍ ବାଏର୍ ଆଡ଼କେ ଯାଇକରି କାନ୍ଦୁଥିଲା। ତାର୍ ମା ତାର୍ ପାଖ୍କେ ଗଲେ ଆଉର୍ ତାର୍ ଆଖିର୍ ପାଏନ୍ ପୁଛି ଦେଲେ ଆଉର୍ ପଚରାଲେ, "ମୋର୍ ସୁନା ଝି, କାଏଁ ହେଲା ଯେ କାନ୍ଦୁଛୁ ରେ ମା?" ସେ ସୁରୁ ଟୁକେଲ୍ କହେଲା, "ଆର୍ କେଭେ ମୋର୍ ଜନମଦିନ ମନାମା ଗୋ ମା?" ତାର୍ ମା କହେଲେ, "ମନାମା ରେ ମା, ପଇସା ପତର୍ ହେଲେ ତୋର୍ ଜନମଦିନ ମନାମା।" ସେ ଟୁକେଲ୍ କହେଲା, "ହଁ, ସବୁଥର ତୁଇ ଏନ୍ତା କହେସୁ, ଲେକିନ୍ କେନ୍ସି ଥର ମନା ନି ହୁଏ, ଇଥର ବି ମନା ନି ହେଇ।" ସେ ଛୁଆ ଟୁକେଲ୍ ନିରାଶ ହେଇକରି ଆଖିର୍ ପାଏନ୍ ତରା ତରା କରିଦେଲା। ତାର୍ 4 ବଛର ଗଲା ପରେ ସେ ଟୁକେଲ୍ର 10 କ୍ଲାସ୍ର ରିଜଲ୍ଟ ବାହାରିଲା। ସେ ଟୁକେଲ୍ 91% ମାର୍କ ଆନିଥିଲା। ସେଦିନ ବାହାର୍ ଆଡ଼କେ ଯାଇକରି ସେ ମନ୍ ମାରିକରି ବସିଥିଲା। ତାର୍ ମା ତାର୍ ପାଖ୍କେ ଆଇଲେ ଆଉ ତାର୍ ପ୍ରଶଂସା କଲେ, ଲେକିନ୍ ଟୁକେଲର୍ ମୁହଁନେ ଟିକେ ସୁଖ ନି ଥାଇ। ତ ତାର୍ ମା ତାହାକେ ପଚରାଲେ, "ଏ ମା, କାଏଁ ହେଲା ଯେ ମନ୍ ମାରିକରି ବଇଛୁ? ତୋର୍ ଦିହି ଭଲ୍ ନାଇଁ ନ କେଁ? ପାୟଲ କହୁଥିଲା ତୁଇ ପରେ କେତନି କେତେ ମାର୍କ ଆନିଛୁ ଆଉର୍ ଆମର୍ ବ୍ଲକରେ ଏକ ନମ୍ବର ହେଇଛୁ, ତ ଫିର୍ କାଏଁ ହେଲା ଯେ ତୁଇ ମନ୍ ଦୁଃଖ କରିଛୁ?" ସେ ଟୁକେଲ୍ ଟିକେ ରିସ୍ମି ହେଇକରି କହେଲା, "ହଁ, ଏକ ନମ୍ବର ହେଇଛେଁ, ଲେକିନ୍ କିଛି ଲାଭ ନାଇଁନ। କାଏଁ କରିକି ମୋର୍ ବାପା ତ ମୋର୍ ଆଡ଼ମିସନ୍ ଆମର୍ ଗାଁର କଲେଜନେ ଏକା କରିଦେବେ, ପଇସା ପତ୍ର ତ ତାକର୍ନେ ନାଇଁନ। ଆଉର୍ ଇ କଲେଜନେ ଯେ ଭଲ୍ସେ କ୍ଲାସ୍ ନି ହୁଏ କି ଭଲ୍ସେ ପଢ଼ା ବି ନି ହୁଏ।" ସେତ୍କି ବେଲ୍କେ ଏକା ସେନ୍କେ ସେ ଟୁକେଲର୍ ବୁଆ ପହଞ୍ଚିଲା ଆଉ କହେଲା, "କିଏ କହେଲା ତୋର୍ ବୁଆ ତୋତେ ଇ ଗାଁର କଲେଜନେ ନାଁ ଲେଖେଇଦେବା ବୋଲି? ତୁଇ ଯେନେ ଚାହେଁବୁ ସେନେ ପଢ଼ବୁ, ଆଉ ଯାଏଁ ପାଠ୍ ଚାହେଁବୁ ତାଏଁ ପାଠ୍ ପଢ଼ବୁ ରେ ମା। ତୋର୍ ଜନମଦିନ ମାନକର୍ ସବୁ ଖର୍ଚ୍ଚା ଆମେ ଠୁଲେଇ କରି ରଖିଦେଇଥିନୁ, କାରଣ ତୋର୍ ପଢ଼ା ଦେଖିକରି ଆମେ ଜାନି ସାରିଥିନୁ କି ଦିନେ ନା ଦିନେ ତୁଇ ଆମର୍ ନାଁ ରଖ୍ବୁ, ଆର୍ ସେଦିନେ ଆମେ ତୋତେ ତୋର୍ ଉଚିତ ଉପହାର ଦେମୁ ବୋଲି। ବାହାରକେ ଟିକେ ଦେଖ୍ବୁ ଯା, ତୋର୍ ମା ବୁଆ ତୋର୍ ସବୁ ଜନମଦିନର ଗିଫ୍ଟ ଆଜି ତୋତେ ଆନି ଦେଇଛନ୍।" ଟୁକେଲ୍ ବାହାରକେ ଯାଇକରି ଦେଖ୍ଲା, ଗୁଟେ ଦାମକିଆ ନୂଆ ସ୍କୁଟିଟେ ତାକର୍ ଘରର ବାହାରେ ରଖା ହେଇଥିଲା। ଟୁକେଲ୍ ତାର୍ ବୁଆ ମାକେ ଦେଖ୍ଲା। ତାର୍ ବୁଆ ମା ତାହାକେ ସେ ସ୍କୁଟିର ଚାବି ଆରୁ ଗୁଟେ ବ୍ୟାଙ୍କ ATM card ଦେଲେ। ସେ ଟୁକେଲ୍ କେତନି କେତେ ଗହକି ହେଇଗଲା ଆଉର୍ ତାର୍ ମା ବୁଆକେ ମୁଡ଼ିଆ ମାରଲା ଆଉର୍ ତାର୍ ମା ବୁଆ ତାହାକେ ଆଶୀର୍ବାଦ ଦେଲେ।